ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ। ହଠାତ୍ ଆମ ଅଜା ଦେହ ଟିକେ ଖରାପ ହେଲା, ଆସିକି ପହଞ୍ଚିଗଲୁ ମେଡ଼ିକାଲରେ। ତ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଦେଖନ୍ତୁ, ସର୍ଜରୀ ଡିପାର୍ଟମେଣ୍ଟରେ ଆମେ ପହଞ୍ଚିଯାଇଛୁ। ତ ଦେଖିବା ଅଜାର ଦେହ କେମିତି ଅଛି, କ'ଣ କରୁଛି, ଭିତରକୁ ଯିବା ଦେଖିବା। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଅଜା ଦେହ ବହୁତ ଖରାପ ଅଛି। ଆଉ ମାଉସୀ ଆସିକି ଭାଇ ଆସିକି ସାଲାଇନ୍ ଫାଲାଇନ୍ କିଛି ଦିଆହେଇନି। ଅଜାକୁ ସାଲାଇନ୍ ଫାଲାଇନ୍ କିଛି ଦିଆହେଇନି। ଡକ୍ଟର ମନା କଲେ, କହିଲେ ସାଲାଇନ୍ ଦିଅନି, ଜ୍ୱର ଅଛି, ଟିକେ ପ୍ରୋବ୍ଲେମ୍ ହେବ, ସେଥିପାଇଁ ସାଲାଇନ୍ ଦିଆହେଇନି। ତାପରେ ମାନେ ଦିଆଯିବ ମେଡ଼ିସିନ, ଇଞ୍ଜେକ୍ସନ୍ ଦିଆଯିବ। ଆଉ ଦେଖିବା କ'ଣ ହେଉଛି, ଅଜା ଚାଲିଛି ଦେଖିବା। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଦେଖିବା, ଚାଲନ୍ତୁ ଟିକେ ଡକ୍ଟର ଚାମ୍ବର ଯିବା, ଡକ୍ଟର କ'ଣ କହୁଛନ୍ତି। ତ ଅଜା ଦେହ ଏବେ ଟିକେ ଭଲ ହେଇଛି। ଅଜାକୁ ଡିସଚାର୍ଜ କରିକି ଆମେ ହସ୍ପିଟାଲରୁ ନେଇ ଆସିଲେ। ତ ମୁଁ ଏବେ ପୁଣି ଖାଇକି ଅଫିସ୍ ଯିମି। ଆଉ ଅଜା ପୁଣି ଶୋଇଛି। ଅଜା ଟିକେ ଦେହ ଟିକେ ଭଲ ଅଛି, ଡିସଚାର୍ଜ କରିଦେଇଛେ। ତ ଦେଖନ୍ତୁ, ଏଇଟା ମୋ ରୁମ୍। ସବୁ ଜିନିଷ ଫିନିଷ ପୁରା ଅଳିଆ ଭଳିଆ ହେଇକି ପଡ଼ିଛି, କାହିଁକିନା ଫୁଲ କାମରେ ନା ସେ ସିଂହାସନଟା ପଡ଼ିଛି ଏଠି। ରୁମ୍ ଭିତରେ ପଶିବା ଏବେ। ଅଜା, ଅଜା ଲୋ, ଏବେ ଟିକେ ଭଲ ଜଣା ପଡ଼ୁଛୁ ନା? ହେଁ, ମେଡ଼ିସିନ ଖାଇଥିଲି ନା? ହଉ ହଉ, ମୁଁ ତାହେଲେ ଆସେ, ଅଫିସ୍ ଯାଏ, ଆସେ, ଆଉ କାମ ଅଛି ଢେର ହେଲା। ମୁଁ ଚାଲିନି, ମୁଁ ସନ୍ଧ୍ୟାବେଳକୁ ଆସେ। ଆଉ ତ ଅଜା ଦେହ ଟିକେ ଭଲ ଅଛି, ଅଜା ଶୋଇଛି, ମେଡ଼ିସିନ ଫେଡ଼ିସିନ ଖାଇକି ଶୋଇଛି। ମୁଁ ସନ୍ଧ୍ୟାବେଳକୁ ଆସେ, ଜଣା ପଡ଼ିବ କ'ଣ ଅଜାର ଆଉ କ'ଣ। ଦେଖିବା ମେଡ଼ିସିନ ଫେଡ଼ିସିନ ଖାଇଲା ପରେ ଝାଡ଼ା ହେଉଛି କି ନାହିଁ, ପେଟ ଫୁଲଉଛି, କ'ଣ କରୁଛୁ, ତ ଦେଖିବା। ତ ଚାଲନ୍ତୁ, ଏବେ ଅଫିସ୍ ଯିମି। ରାମ ଭାଇ, ଦେଖୁଛ ନା ମୋ ଭିଡ଼ିଓଟା? ଦେଖିବା, ଦେଖୁଛ ନା? ଭଲ ଲାଗୁଛି ନା ଭିଡ଼ିଓଟା? ଆରେ ବାସ୍, ରାମ ଭାଇ ବସିକି ଦେଖୁଛନ୍ତି ମୋ ଭିଡ଼ିଓଟା। ବଟ ଭାଇ, ତମେ ଦେଖୁଛ? ଭଲ ଲାଗେ ନା ଭିଡ଼ିଓଟା? ବାସ୍, ସବସ୍କ୍ରାଇବ୍ କରିଛ? ସବସ୍କ୍ରାଇବ୍ କରିଦେଇଛ ନା? ଠିକ୍ ଅଛି, କରିଦିଅ। ଭାଇ ବସିକି ମୋ ଭିଡ଼ିଓ ଏବେ ବି ଦେଖୁଛନ୍ତି। ଗୋଟେ ଭିଡ଼ିଓ ସାରି ସାରିଲେଣି ଅଲରେଡ଼ି, ଆଉ ଗୋଟେ ଭିଡ଼ିଓ ଦେଖୁଛନ୍ତି। ରାମ ଭାଇ ବି ଅଫିସ୍ କାମ ସାଙ୍ଗର ଚଲେଇଛନ୍ତି ମୋ ଭିଡ଼ିଓ। ବାସ୍, ଭାଇ ଏବେ ସବସ୍କ୍ରାଇବ୍ କଲେଣି ମୋ ଚ୍ୟାନେଲଟାକୁ ବସିକି। ବାह, thank you ଭାଇ, ବହୁତ ବହୁତ ଧନ୍ୟବାଦ। ତ ଦେଖନ୍ତୁ, ଏଇଟା ହେଲା ଆମ ଅଫିସ୍, ସମସ୍ତେ ଅଛନ୍ତି। ମନୁ ଭାଇ, ମନୁ ଟିକେ ହାଇ କରିଦେଲ। ଏଇ ମନୁ ଭାଇ ହାଇ କହିପାରୁନି, ନାଜ ମାରୁଛୁ। ଆଉ ଆମର ସାର୍ ବସନ୍ତି, ୟୁବରାଜ ସାର୍। ସାର୍ ଟିକେ ହାଇ କଲେ। ବାସ୍, ସାର୍ ହାଇ କରିଦେଲେ। ସାର୍ ଏବେ ସିଷ୍ଟମର କାମ କରିବେ, ସିଷ୍ଟମ୍ ଅନ୍ କରିବେ ସାର୍ ଏବେ। ଦେଖନ୍ତୁ, ବାସ୍, ଅନ୍ ହେଇଗଲା ସିଷ୍ଟମ୍। ସାର୍ଙ୍କ ହସ ପୁରା ଲକ୍ଷେ ଟଙ୍କା। ବୁଲେଇଦେବା। ଆଉ ମୁଁ ଏଇଠି ବସେ, ଆମ ଚେୟାର ହେଲା ଏଇଠି। ଏଇଠି ବସନ୍ତି ଆମ ସାର୍, ଆଉ ଏଇଠି ବସେ ମୁଁ।
ଆଉ ଚକରା ଭାଇ ବସନ୍ତି ଏଠି। ବାହାରିଯିବା ଅଫିସରୁ। ତ ଅଫିସ କାମ ସବୁ ସରିଗଲା ଅଲରେଡ଼ି। ଆଉ ଏଠି ଚକରା ଏଠି ଅଛନ୍ତି ଆଉ ବଣ୍ଟି ଭାଇ। ବଣ୍ଟି ଭାଇ, ଟିକେ ହାଇ କରିଦେଲ। ବଣ୍ଟି ଭାଇ, ବଣ୍ଟି, ଟିକେ ହାଇ କରିଦିଅ। ଏ ହେଉଛନ୍ତି ବଣ୍ଟି ଭାଇ, ଆମ ଷ୍ଟାଫ୍। ଆଉ ହେଇ ଭାଇ ଆମର ହାବିଲଦାର ଭାଇ, ଆଙ୍କ ନାଁ ହେଉଛି LICର ଇଏ ହାବିଲଦାର, ବୁଝିଲ କି? ଆଉ ଭାଇ ଖାଲି ଖାଲି ସଫଲ ଖାଇବେ, ଖଇନି ଖାଇବେ। ଭାଇଙ୍କର ପୁରା ଫେମସ୍ ଏସବୁ। ନ ଖାଇନି ଭାଇ ଆମର ନିଶ୍ୱାସ ପ୍ରଶ୍ୱାସ ଉଡ଼ିଯିବ ସବୁ। ହେଇ ଦେଖ ଭାଇ, କଥା କହି ତକ ସଫଲ ଗୋଟେ ଦିଅ। ଉଠା ଉଠେଇ ଦେଇଛି। ଭାଇଙ୍କର ଭିଡ଼ିଓ ହେଇଯାଇଛି ଅଲରେଡ଼ି। ଚାଲ, ହେଇ ଭିଡ଼ିଓ ହେଇଯାଇଛି ଅଲରେଡ଼ି।
ମୁଁ ଆପଣ ଏବେ ଯିବି କି ଆପଣଙ୍କ ଗାଁକୁ?
ସେଇଟା ସେ କହିନଥିଲେ, ସେଥିପାଇଁ ପକେଇଲା।
ହଁ, ମତେ ଫୋନ କରିତେ କହିଥିଲେ ହେଲା।
କହିଥିଲେ, ମୁଁ କହିଲି ଆସନ୍ତୁ।
ହଁ, ଫୋନ କରିତେ କହିଥିଲେ।
ଖାଲି ଆଉ
ଠିକ ଅଛି, ମୁଁ ଫାଙ୍କା ହୁଏ, ଗୋଟେ ଅଛି।
ହଁ।
ତ ଅଫିସରୁ ଆସିକି ଫାଇନାଲି ଆମେ ବାହାରିଗଲେ। ଏବେ ହଠାତ୍ ଗୋଟେ କଲ୍ ଆସିଲା V2ରୁ, ତ ଫୁଲ କାମ ହେବ। ଗୌତମ ସାଙ୍ଗରେ ନେଇକି ଆସିନା, ଆଉ କେହି ମିଳିଲେନି ପିଲା। ଆଉ ଏବେ ଆମେ ଚାଲେ, ଟେମ୍ପୁ ପଛେ ପଛେ ଆମେ ଯିବା। ତ ଚାଲ ଯିବା। ତ ଫାଇନାଲି ଆମେ ଏବେ ଯାଉଛେ ରାସ୍ତାର, କାହିଁକିନା ଝାଳ ମାଳ ହେଇଯାଇଛି ସବୁ ଫ୍ରେମ୍ ଗାଡ଼ିରେ ଲୋଡ଼ କରିକି। ଆଉ ଏବେ ଯିବା ଛିଡ଼ିଆ ଫୁଲ V2 ପାଖକୁ ଯିବା। V2 ସୋରୁମ୍ରେ ଗୋଟେ ଏଣ୍ଟ୍ରି ଗେଟ୍ ହେବ କରି ଗୌତମ ମୁଁ କରି କରି ସେ ଗେଟ୍ଟା ଆସିବା ଆଉ ନା କି ଗୌତମ? ହଁ, ବାସ୍, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ, ଦେଖନ୍ତୁ କେମିତି କ'ଣ ହେଉଛି, କାମ ହେବ, ଗୌତମ ମୁଁ କାମ କରିବା। ଚାଲନ୍ତୁ। ଦେଖନ୍ତୁ, ଆମେ ଏବେ ଅଟୋ ପଛେ ପଛେ ଚାଲିଛେ। ଆମ ଆଗରେ ଚାଲିଛି ଅଟୋ। ଦେଖନ୍ତୁ, ଆମ ଆଗରେ ଚାଲିଛି ଅଟୋ। କରିଦେବା, କାହିଁକିନା ରାତି ବହୁତ ହେଲାଣି, 8ଟା ପାଖାପାଖି ରାତି ହେଲାଣି। ତ ରାତି ଆମକୁ କାମ ସାରିଲା ବେଳକୁ ରାତି 10ଟା 10:30 ହେଇଯିବ ପାଖାପାଖି। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଦେଖନ୍ତୁ କେମିତି କ'ଣ କାମ କରୁଛି ଆଉ କାମ କରିସାରିଲା ପରେ କେମିତି କ'ଣ ଲାଗୁଛି, ଆପଣମାନେ ଦେଖିବେ ଆଉ ଜଣେଇବେ। ତ ଚାଲନ୍ତୁ। क्या हुआ कालिया? ଯିବ ଯିବ ଯିବ। ଓଇ, ତ ସେ ରାସ୍ତା ଭୁଲି ଯାଇଥିଲା। ଆକ୍ଚୁଆଲି ଲକି ରାସ୍ତା ଭୁଲି ଯାଇଛି, କେପଟେ ଯିବ ଜାଣିପାରିଲାନି, କନଫ୍ୟୁଜ୍ ହେଇଗଲା। ତ ଏବେ ରାଇଟ୍ ସାଇଡ଼୍କି ଆମେ ଗଲେ, ଏପଟେ ଯାଇକି ପୁରା ସିଧା FM college ଦେଇକି ଆମେ ଯିବା। ଆଉ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଦେଖନ୍ତୁ ଆମେ କିଭଳି ଯାଉଛେ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଏବେ ବାଲେଶ୍ୱର କଲେଜ ଛକ। ଏ କଲେଜ ଛକରୁ ଆମେ ରାଇଟ୍ ଟର୍ନ ନେବା। ତ ଟେମ୍ପୁ ଚାଲିଛି, ଦେଖନ୍ତୁ ଆଗରେ ଟେମ୍ପୁ ଚାଲିଛି ଆମର ଲୋଡ଼ ହେଇକି। ବାସ୍, ଏଇଟା ହେଲା କଲେଜ ଛକ। ତ କଲେଜ ଛକରୁ ଆମେ ରାଇଟ୍କି ମୋଡ଼ିବା ଏବେ। ବାସ୍, ଏବେ ରାଇଟ୍ ଇଣ୍ଡିକେଟର ଦେଲେ ରାଇଟ୍କି ଯିବା। ବାସ୍, ଧୀରେ ଧୀରେ ଯିବା, କାହିଁକିନା ଗାଡ଼ି ଟିକେ ଏବେ ସନ୍ଧ୍ୟାବେଳେ ଟିକେ ଭିଡ଼ ରୁହେ, ଜାମ୍ ବହୁତ ରୁହେ କଲେଜ ଛକରେ। ତ ଆମେ ଚାଲିଛେ। ତ ଏବେ ଆମେ ଆସିକି ପହଞ୍ଚିଗଲେ ହସ୍ପିଟାଲ ପାଖ ପାଣି ଟାଙ୍କି ପାଖରେ। ତ ପାଣି ଟାଙ୍କି ପାଖରେ ପହଞ୍ଚି ଯାଇକି ଚାଲିଛି ଏବେ ହିରୋ ସୋରୁମ୍ ରାଇଟ୍ ଟର୍ନ ନେବା। ହିରୋ ସୋରୁମ୍ ଗଳି ବାଟେ ଆମେ ଯିବା। ଚାଲ, ତ ଏଠି ଆମେ ଡାହାଣକୁ ମୋଡ଼ିଯିବା। ତ ସେ ଇଣ୍ଡିକେଟର ଦେଲା, ତ ଡାହାଣକୁ ମୋଡ଼ିଯିବା। हलचल है, हलचल है, ऐसा लगता है। ଚାଲିଛି ଏବେ। ଆଉ ଅଳ୍ପ ବାଟ ରହିଲା। ତ ଆଉ ଅଳ୍ପ ବାଟ ରହିଲା V2କୁ। ତ ଆମେ ପହଞ୍ଚିଗଲେ ଅଲରେଡ଼ି, ଆମେ ହିରୋ ସୋରୁମ୍ ପାଖାପାଖି ଗଳିରେ ପହଞ୍ଚି ଯାଇଛେ। ତ ଏଇଠୁ ଆଉ ଜଷ୍ଟ 200 ମିଟର ରହିଲା ହିରୋ ଆମର V2। ତ V2ରେ ଆମେ ଯିବା, କାମ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ କାମ କିଭଳିଆ ହେଉଛି ଆଉ କେମିତି କାମ ହେଉଛି, ଦେଖନ୍ତୁ କଣ୍ଟିନ୍ୟୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଏବେ V2 ପାଖରେ। ତ ଦେଖନ୍ତୁ, ଏଇଟା ହେଲା V2। ତ ଏଇଠି କାମ କରିବା। ତ ଟେମ୍ପୁ ସାଇଡ଼୍ରେ ସେ ଲଗେଇବ, ଲଗେଇଲା ପରେ ଆମେ ସବୁ ଫ୍ରେମ୍ ଅନଲୋଡ଼ କରିବା। ଅନଲୋଡ଼ କରିସାରିକି ତାପରେ ବାସ୍ କାମ ଷ୍ଟାର୍ଟ ହେଇଯିବ ଏଇଠି। ଏଇଟା ଦେଖନ୍ତୁ V2। ତ ଏବେ ଆମେ କାମ କରିଥାନ୍ତୁ, ଆମ କାମ ଟିକେ ଲେଟ୍ ହେଇଯିବ, କାହିଁକିନା ଫ୍ରେମ୍ ସବୁ ପଡ଼ିଛି ଏଠି। ତାପରେ ଏଠି ସେ ଭାଇ କାମ ପୋଷ୍ଟର କାମ କରୁଛନ୍ତି। ଭାଇ ପୋଷ୍ଟର ମାରି ସାରିଲା ପରେ ତାପରେ ଯାଇ ଆମ ତା ଆଗରେ ଆମ ଫୁଲ ରହିବ। ତ ଦେଖିବା ଏବେ କ'ଣ କରିବା। ଆମ ସବୁ ଜିନିଷ ଏଇଠି ସାଇଡ଼୍ରେ ରଖିଛେ, ଗୌତମ ସେଠି ଛିଡ଼ା ହେଇଛି।
ଆଉ ଫ୍ରେଣ୍ଡ ତ ଏଠି ଅଛି। ଚାଲ ଏବେ ଗୌତମ ଆସ, ବୁଲାବୁଲି କରିବା ଭିତରେ। ଏବେ କ'ଣ କରିବା? ଚାଲ ଏବେ V2 ଭିତରେ ବୁଲାବୁଲି ଟିକେ କରିବା। ତ ଚାଲନ୍ତୁ ଏବେ ଯିବା, ଦେଖିବା V2 ଭିତରେ ବୁଲିବା, କାହିଁକିନା କାମ ତ ଏବେ ହେଇପାରିବନି, ବହୁତ ଲେଟ୍ରେ କାମ ହେବ। ଆପଣମାନେ ଦେଖିଥିବେ ମୋ ଭାଇ ତାପସ ଭାଇ ଜାଣିଥିବେ। ଆପଣମାନେ ଯଦି ଆସିଥିବେ ଏଠି ଦେଖିଥିବେ, ଭାଇଙ୍କୁ ସବୁ ଚିହ୍ନିଥିବେ। ଆସି ହାତ ଫାତ ମିଳେଇ ଭାଇ। ଭାଇ ହେଲା ଆମର ଏଠି ଭାଇ V2ର ମ୍ୟାନେଜର ଭାଇ, ବୁଝିଲେ କି? ଭାଇ ହେଲା ଭାଇ କରିଦେଲେ। ତ ଆସ ଭିତରେ ଦେଖିବା କ'ଣ କ'ଣ ସବୁ ଅଛି।
ଚାଲ। ଭିଡ଼ିଓ ବୁଲା।
ବହୁତ ଭଲ ଭଲ କଲେକ୍ସନ୍ ସବୁ ଅଛି ଏଠି ଭିତରେ। ବହୁତ ସୁନ୍ଦର ସୁନ୍ଦର ବେନିୟନ ଦେଖ, ଭଲ କଲେକ୍ସନ୍ ପୁରା ମସ୍ତ ହେଇଛି। ମାତ୍ର 350 ଟଙ୍କାରେ ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ରହିଛି। ପ୍ୟାଣ୍ଟ ଆଜି ନେବା। ଆଉ ଏ ପ୍ୟାଣ୍ଟଟା ଭଲ ଲାଗୁଛି।
ହୁଁ।
ଆର୍ମି ଏ ପ୍ୟାଣ୍ଟ ପିନ୍ଧିକି ଯା ଯୁଦ୍ଧ କରତେ।
ସେ ପ୍ୟାଣ୍ଟ ପିନ୍ଧିଲା ପରେ ଲାଗିବ ପୁରା ଯେମିତି ଦେହରେ ଗୋଟେ କିଛି ଶକ୍ତି ଆସିଯିବ। ହେଲା।
ଠିକ ଅଛି, ପୁରା ମିଲିଟାରୀ ଆଉ। ଆରେ ବଢ଼ିଆ ହେଇଛି ବେନିୟନ, ଦେଖୁଛ ନା?
ଫିଲ୍ ହେଇଯିବ।
ଆଗକୁ ଆସିଲ ଟିକେ, ବହୁତ ସୁନ୍ଦର ଲାଗୁଛି ବେନିୟନଟା।
ନବା କି?
ନବା ଆଜି ରାତିରେ ନବା ଫାଇନାଲି।
ହଁ, ଠିକ ଅଛି।
ଆରେ ବହୁତ ସୁନ୍ଦର, ବହୁତ କମ୍ ଦାମ, ଦେଖୁଛ ନା? ମାତ୍ର 300 ଟଙ୍କାର ବେନିୟନ।
ହଁ।
ଆପଣମାନେ କିଣେଇ ପାଇବେନି, ମାନେ କୋଉଠି ବାଲେଶ୍ୱର ଆପଣ କୋଉଠି ପାଇବେନି।
ହଁ।
350 ଟଙ୍କା, 300 ଟଙ୍କା ଭଲ ଭଲ ବେନିୟନ, ପୁରା ବ୍ରାଣ୍ଡ ବେନିୟନ। ଆସନ୍ତୁ ଦେଖିବା ଏପଟେ ଅଛି କଲେକ୍ସନ।
ହେଲା।
ତ ଫାଇନାଲି ଏବେ କାମ ସରିଗଲା। ଆଉ ବହୁତ କଷ୍ଟରେ ଗୌତମ ମୁଁ ଦୁଇ ଜଣ କାମ କଲେ, କାମ ସରିଯାଇଛି। ତ ଏବେ ତ ଫୁଲ କାମ ସରିଗଲା ମୋର। ତ ଏବେ ଖାଲି ଆପଣମାନଙ୍କ କାମ କ'ଣ? ଆପଣମାନେ ଖାଲି ଆସିବେ, ଏନ୍ଜୟ କରିବେ ଆଉ ସେଲ୍ଫି ନେବେ। ସେଲ୍ଫି ଷ୍ଟାଣ୍ଡ ଆପଣମାନେ କେବଳ ପାଇଁ ରଖିଛି। ତ ଆପଣମାନେ ଆସିକି ଏନ୍ଜୟ କରନ୍ତୁ, ସେଲ୍ଫି ନିଅନ୍ତୁ ଆଉ V2କୁ ଆସନ୍ତୁ, ଆସିକି ମାହୋଲର ପୁରା ବୁଲନ୍ତୁ, ବୁଲିକି ପୁରା ଏନ୍ଜୟ କରିକି ସପିଂ କରିକି ଯାଆନ୍ତୁ। ତ ଦେଖିପାରୁଥିବେ ସେନକୋ ଗୋଲ୍ଡେନ୍ ଡାଇମଣ୍ଡ ସାଇଟ୍, ପୁରା ସାଇଡ଼୍ରେ ହିଁ V2। ଆପଣମାନେ ଆସନ୍ତୁ। ସତରେ ମୁଁ ଜାଣିନଥିଲି V2ର ହଠାତ୍ କାମ ହେବ ବୋଲି। ତ ତାପସ ଭାଇ ଫୋନ୍ ମାରିଲେ ନନାକୁ, ନନା ମୋତେ କଲ୍ କଲେ, ହଠାତ୍ ଆମର V2ର କାମ ହେବ। ମୁଁ ଅଫିସରେ ଥିଲି, ଥିବେ ମୋ ଅଜାକୁ ଯାଇଥିଲି ନେଇକି ମେଡ଼ିକାଲ। ତ ମେଡ଼ିକାଲ ହଠାତ୍ ଆସିକି ଅଫିସ୍ ପହଞ୍ଚିନି, ଅଫିସରୁ ସନ୍ଧ୍ୟା ଛୁଟି ହେଇନାହିଁ, ନନା କଲ୍ କରିଦେଲେ, ତାପସ ଭାଇ କଲ୍ କରିଛନ୍ତି, ଜଲ୍ଦି ଜଲ୍ଦି କାମ ହେବ V2ର। ତ ଗୋଟେ ଏଣ୍ଟ୍ରି ଗେଟ୍ ହେବ ଆଉ ସେଲ୍ଫି ହେବ। ସେଲ୍ଫି କଥା ଏତେ କିଛି କହିନଥିଲେ ମୋତେ। ତାପସ ଭାଇ କଲ୍ କଲେ, ସେଲ୍ଫିରେ ଜଲ୍ଦି ଜଲ୍ଦି ବସ, ସନ୍ଧ୍ୟା ହେଲାଣି, ଲାଇଟ୍ କ'ଣ ପାଇଁ ଦେଉନୁ? ତ ଆସିକି ଲାଇଟ୍ ଦେଇଦେଇଛି। ଆପଣମାନେ ଆସନ୍ତୁ, ତ ଭିଜିଟ୍ କରନ୍ତୁ। ଯଦି ଆପଣମାନଙ୍କ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିଦେବେ। Love you all.